ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ପଶ୍ଚିମ ଓଡ଼ିଶାରେ ଆଜି ପାଳିତ ହୋଇଛି କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏହି ଦିନରେ ଘରେ ଘରେ ଇଷ୍ଟ ଦେବଦେବୀଙ୍କୁ ନୂଆ ଧାନ ଅର୍ପଣ କରି ନୂଆ ଖାଇଥାନ୍ତି। ତେବେ ବରଗଡ଼ ଜିଲ୍ଲା ଜହ୍ନାପଡ଼ା ପଞ୍ଚାୟତ ଅଧୀନସ୍ଥ ବୋରାମୁଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ଭାଇଚାରାର ଅପୂର୍ବ ନିଦର୍ଶନ। ଏହି ଗ୍ରାମର 100ଟି ପରିବାର 2005 ମସିହାଠାରୁ ଲଗାତାର ଭାବେ 16 ବର୍ଷ ହେଲା ଏକାଠି ଏକତ୍ରିତ ହୋଇ ନୂଆଖାଇ ଆସୁଛନ୍ତି। ନୂଆ ଖାଇବା ପରେ ବରିଷ୍ଠମାନଙ୍କୁ ମୁଣ୍ଡିଆ ମାରିବାର ପରମ୍ପରା ମଧ୍ୟ ଏଠାରେ ରହିଛି। ଏହାଦ୍ୱାରା ଗ୍ରାମର ଭାଇଚାରା ବଢ଼ି ଚାଲିଛି। ଜନମୁଖ ଅନଲାଇନ୍ ପାଇଁ ସୁରେନ୍ଦ୍ର କଠାରଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।
ଜୁହାର କରୁଛ ନା କେହି?